आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।
ଆମ ସହିତ ଅଛନ୍ତି ଆମ ବାଙ୍କି ବାରଙ୍ଗ ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ଅଶୋକ ପ୍ରଧାନ। ଅଶୋକ ପ୍ରଧାନଙ୍କ ସହିତ ଆଲୋଚନା କରିବା, ବର୍ତ୍ତମାନ କରୋନାକୁ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଅଶୋକ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ।
ଆଜ୍ଞା ନମସ୍କାର। ବର୍ତ୍ତମାନ ଏଇ ଯେଉଁ କରୋନାର ଯେଉଁ ଭଳିଆ କରାଳ ରୂପ ସାରା ବିଶ୍ୱରେ ଦେଖିବାକୁ ମିଳିଛି, ଆଉ ଆମ ଭାରତ ସରକାର, ଆମ ଓଡ଼ିଶା ସରକାର ଯେଉଁଭଳି ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏହା ହେଲେ ନିଶ୍ଚିତ ଭାବରେ ଆମେ ଏ କରୋନା କବଳରୁ ମୁକ୍ତି ପାଇପାରିବା ବୋଲି।
ଅନ୍ୟ ଦେଶ ରାଜ୍ୟ ଅପେକ୍ଷା ଆମର ସଚେତନତା ଯେତେ ସୃଷ୍ଟି ହେଉଛି, ଆମେ କରୋନା କବଳରୁ ରକ୍ଷା ପାଇପାରିବା।
ଆଉ ବର୍ତ୍ତମାନ ତ ସଚେତନତା, ମୁଁ ତ ନିଜେ ଜଣେ ସଚେତନତା ନାଗରିକ ଆଉ ସଚେତନ ବାର୍ତ୍ତା ହିଁ ସବୁ କ୍ଷେତ୍ରରେ ଦେଉଛି। କରୋନା ବାବଦରେ ବି ଦେଇଥିଲି। ବର୍ତ୍ତମାନ ମଧ୍ୟ ଆମର ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ଯେକୌଣସି ଜାଗାରେ ଲୋକମାନେ ରୁଣ୍ଡ ହେଉଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରି କହୁଛି ଯେ ସେମାନେ ଦୂରେଇକି ରୁହନ୍ତୁ ଏବଂ ଭିଡ଼ ଭାଙ୍ଗନ୍ତୁ। ଆଜି ଆମ ଗ୍ରାମରେ ବି କରିଥିଲି, ପଡ଼ୋଶୀ ଗ୍ରାମରେ ମଧ୍ୟ ଯାଇକି ଆଲୋଚନା କରିଥିଲି। ଆଜ୍ଞା, ବାସ୍ତବିକ କଥା ଦେଖିବାକୁ ଗଲେ ମୁଁ ସେଇ କଥାକୁ ଯାଉଛି ଯେ ବର୍ତ୍ତମାନ ମୁଁ ଆଜି ସକାଳେ ତ୍ରିଶୂଳା ଛକ ଯାଇଥିଲି ପରିବା ପାଇଁକି। ସେଠି ଯେ ପ୍ରବଳ ଭିଡ଼, ପରିବା ଦୋକାନ, ଡାଲଚାଉଳ ଦୋକାନ, ସେଠି ଲୋକମାନଙ୍କୁ ମାନେ ଦୂରେଇ ରହିବାକୁ ନିବେଦନ କଲି। ଆମର ପୋଲିସ ପ୍ରଶାସନ, ବାରଙ୍ଗର ପୋଲିସ ପ୍ରଶାସନ ମଧ୍ୟ କଡ଼ା ପଦକ୍ଷେପ ନେଇଛନ୍ତି। ଗାଁ ଗଣ୍ଡାରେ ଆସି ପ୍ରଚାର କରି କେମିତି ଲୋକମାନେ ସଚେତନ ହେବେ, କ'ଣ ହେବେ, ସେଥିପାଇଁ କି ଲୋକମାନଙ୍କୁ ସଦାସର୍ବଦା ସେ ଜାଗ୍ରତ କରୁଛନ୍ତି। ଏଥିସହିତ ଆପଣ ଯେଉଁ କଥାଟି କହିଲେ, ଏଇଟା ହେଉଛି ଆଜ୍ଞା ସବୁଠାରୁ ବଡ଼ କଥା। ଦିନ ମଜୁରିଆ, ଦିନ ଯେଉଁମାନେ ଦୋକାନ ବଜାର ଭଲ ମନ୍ଦ କରିଛନ୍ତି, ଦିନ ମଜୁର ଯାଇକି ଆଜି ନିଜର ପରିବାର ପୋଷଣ କରୁଛନ୍ତି, ସେମାନେ ଆଜ୍ଞା ସରକାରଙ୍କ ନିର୍ଦ୍ଦେଶକୁ ମାନିଛନ୍ତି, ନିଶ୍ଚିତ ଭାବରେ ଭଲ ଭାବରେ ମାନିଛନ୍ତି। କିନ୍ତୁ ଆଜ୍ଞା କିଛି ଦିନ ଗଲା ପରେ ଆର୍ଥିକ ସ୍ଥିତି ସେମାନଙ୍କର ଦୁର୍ବଳ ହେଇଯିବ। ତେଣୁ ସରକାରଙ୍କୁ ମୋର ନିବେଦନ, ତାଙ୍କୁ ଆର୍ଥିକ ସହାୟତା କିଛି ଯୋଗାଇ ଦିଆଗଲେ ତାହେଲେ ନିଶ୍ଚିତ ଭାବରେ ସେମାନେ ସରକାରଙ୍କ ସହିତ ପୁଣି ସ୍ୱର ଉତ୍ତୋଳନ କରି ଦୃଢ଼ ପଦକ୍ଷେପ ଗ୍ରହଣ କରି କରୋନା ବିରୁଦ୍ଧରେ ସଂଗ୍ରାମ କରି ଲଢ଼ିବେ ଏବଂ କରୋନାକୁ ଦୂରେଇ ଦେବେ।